ପୁଣି ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍। ବଡ଼ ବିପଦରୁ ଯାହା ଆମେ କହିବା ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଗୋଟିଏ ଟ୍ରାକ୍ରେ ଆସୁଥିଲା ତିନୋଟି ଟ୍ରେନ୍। ଆଜି ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ପାଖରେ ଏକ ବଡ଼ ଦୁର୍ଘଟଣା ହୋଇଥାନ୍ତା, କିନ୍ତୁ ସୌଭାଗ୍ୟ ବଶତଃ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏହି ତିନୋଟି ଟ୍ରେନ୍। ସାମାନ୍ୟ ଭୁଲ ଯୋଗୁଁ ତିନୋଟି ଟ୍ରେନ୍ ଦୁର୍ଘଟଣା ହୋଇଥାନ୍ତା। ଭୁଲ ସିଗ୍ନାଲ ପାଇଁ କି ଅନ୍ୟ କୌଣସି କାରଣ ପାଇଁ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଏହି ଦୁର୍ଘଟଣା ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା, ଏଥିପାଇଁ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। କାହାର ଭୁଲ ଯୋଗୁଁ ତିନୋଟି ଟ୍ରେନ୍ ଆଜି ଗୋଟିଏ ଟ୍ରାକ୍ରେ ଆସୁଥିବାର ସୂଚନା ମଧ୍ୟ ଆପଣମାନେ ଦେଖୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏହି ତିନୋଟି ଟ୍ରେନ୍। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ପାଖରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଆଜି ତିନୋଟି ଟ୍ରେନ୍। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ।